ସରକାରୀ ହସ୍ପିଟାଲ ଆଜ୍ଞା ସବୁବେଳେ ଗୋଟେ ବଡ଼ କୋଶ୍ଚିନ୍। ଲୋକ ସରକାରୀ ହସ୍ପିଟାଲ ଯିବାକୁ ଅମଙ୍ଗ କାହିଁକି? ସବୁବେଳେ ସରକାରୀ ହସ୍ପିଟାଲରେ ଗୋଟେ ଅବହେଳାର କମ୍ପ୍ଲେନ୍ ସବୁବେଳେ ଆସେ। ସରକାରୀ ହସ୍ପିଟାଲ ଆପଣ ପେସେଣ୍ଟକୁ ଭଲ ଟ୍ରିଟମେଣ୍ଟ ମିଳିବନି, ଆପଣ ରୋଗୀଙ୍କୁ ଭଲ ସେବା ମିଳିବନି। କାହିଁକି? ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ଇକ୍ୱିପମେଣ୍ଟ ଲଗାଉଛନ୍ତି, ଲୋକଙ୍କୁ ନିୟୋଜନ କରିଛନ୍ତି, ଲୋକ ଚାକିରି କରୁଛନ୍ତି। ସେମାନେ କ'ଣ ପାଇଁ? ଲୋକଙ୍କ ସେବା ପାଇଁ। କିନ୍ତୁ ସରକାରୀ ହସ୍ପିଟାଲକୁ ଯିବାକୁ ଲୋକ ଅମଙ୍ଗ, ପ୍ରାଇଭେଟ୍ ହସ୍ପିଟାଲ ଯାଉଛନ୍ତି। କାହିଁକି? ଏତେ ପଇସା ଖର୍ଚ୍ଚ କରି କାହିଁକି ଯାଉଛନ୍ତି? ଯଦି ମାଗଣା ଟ୍ରିଟମେଣ୍ଟ ହେଇପାରିବ, କାହିଁକି କରୁନାହାନ୍ତି? ତାର କାରଣ ହେଉଛି ସରକାର ଆସିବେ ଯିବେ, ସରକାର ଆସୁଛନ୍ତି ଯାଉଛନ୍ତି, କିନ୍ତୁ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କିଛି ବଦଳୁନି। ତ ମୁଁ କହିବା କଥା ହେଲା, ସରକାର ନିଜର ଯଦି ଶୋଇଛନ୍ତି ଉଠିଯାଆନ୍ତୁ, ପ୍ରାଇଭେଟ୍ ଯେଉଁ ହେଲ୍ଥ କେୟାର ଇନଷ୍ଟିଟ୍ୟୁସନ୍ ଅଛି ତାକୁ ଭଲ କରନ୍ତୁ, ଆମ ଲୋକଙ୍କୁ ଭଲ ସେବା ଦିଅନ୍ତୁ। ଆପଣଙ୍କ ଜୀବନରେ ଧର୍ମ କାମ କରିବେ। ଲୋକଙ୍କ ତ ପଇସା ନେଉଛନ୍ତି, ଟ୍ୟାକ୍ସ ପେୟରଙ୍କ ପଇସା ହସ୍ପିଟାଲ ଚାଲିଛି, ତାକୁ ଭଲରେ ଚଲାନ୍ତୁ। ପଇସା ସେଇ ପଇସା ଖର୍ଚ୍ଚ ହେବ, ଅଧିକା ପଇସା ଖର୍ଚ୍ଚ କରିବା ଦରକାର ନାହିଁ।